ମହିଳା ସଂରକ୍ଷଣ ବିଧେୟକର ସଂଶୋଧନ ପାଇଁ 16, 17, 18 3 ଦିନ ଧରି ଏକ ସ୍ୱତନ୍ତ୍ର ଅଧିବେଶନ ପାର୍ଲାମେଣ୍ଟରେ ଆସିଥିଲା ଏବଂ ଇତିହାସ ସାକ୍ଷୀ ଅଛି, ଶତାବ୍ଦୀ ଶତାବ୍ଦୀ ଧରି ଭାରତୀୟ ମହିଳାମାନେ ସିଗ୍ନିଫିକାଣ୍ଟଲି ପ୍ରତ୍ୟେକ କ୍ଷେତ୍ର, ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ନିଜର ଭାଗିଦାରୀ ସୁନିଶ୍ଚିତ କରିଛନ୍ତି। ଏବଂ ଏ ଇତିହାସ ବି ସାକ୍ଷୀ ଅଛି କି ଓଡ଼ିଶା ପ୍ରଦେଶରେ ବି ମହିଳାମାନେ ଅନେକ ତ୍ୟାଗ, ତପସ୍ୟା, ବଳିଦାନ ଏବଂ ଦେଶ ଓ ରାଜ୍ୟର ସମୃଦ୍ଧି ପାଇଁ ସେମାନଙ୍କର ଭାଗିଦାରୀ ଦେଇଛନ୍ତି ଏବଂ କେବେ ବି ପଛକୁ ହଟି ନଥାନ୍ତି। ମୁଁ ବାଲେଶ୍ୱର ମାଟିରେ ଠିଆ ହେଇଛି, ଯୋଉଥିରେ ସଂସ୍କୃତି, ସାହସ, ଜ୍ଞାନ, ଇଏ ମାଟି ଅନେକ ସାଇଣ୍ଟିଷ୍ଟ, ଅନେକ ଥିଙ୍କର୍ସ, ଅନେକ ରିସର୍ଚର୍ସ, ଅନେକ ସମାଜସେବୀ ବା ସମାଜର ନେତୃତ୍ୱଙ୍କୁ ଠିଆ କରିଛି ଏବଂ ଜେନେରେସନ ଜେନେରେସନ ଧରି ଏମ୍ପାୱାର୍ଡ ଡଟର ମାନଙ୍କୁ, ଝିଅମାନେ ଆଗକୁ ବଢ଼ନ୍ତୁ, ପଢ଼ନ୍ତୁ, ଆ ପାଇଁକି ଧ୍ୟାନ ଦେଉଛନ୍ତି। କିନ୍ତୁ ବନ୍ଧୁମାନେ, ଆମ ସମସ୍ତଙ୍କ ପାଇଁ ବିଧେୟକ ପାସ୍ ନ ହେବା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ସଂଶୋଧନ ଆସିଥିଲା। କେନ୍ଦ୍ର ସରକାର ଲୋକସଭାରେ ତିନୋଟି ବିଲ୍ ଆଗତ କରିଥିଲେ। ସମ୍ବିଧାନ 131ତମ ସଂଶୋଧନ ବିଲ୍ 2026, ସୀମା ନିର୍ଦ୍ଧାରଣ ଡିଲିମିଟେସନ ବିଲ୍ 2026, କେନ୍ଦ୍ର ଶାସିତ ଅଞ୍ଚଳ ସଂଶୋଧନ ବିଲ୍ 2026। ୟାକୁ ଏ ତିନୋଟି ବିଲ୍ର ସଂଶୋଧନ ପାଇଁ ଏ ସରକାର ଆଣିଥିଲା ଏବଂ ଜନସଂଖ୍ୟାର ଅଧା ଭାଗ ଠିକ ସମୟରେ ସୁବିଧା ପ୍ରଦାନ କରିବା ନିଶ୍ଚିତ କରିବା ପାଇଁ ଏ ଅଧିନିୟମ କାର୍ଯ୍ୟକାରିତାକୁ ଜନଗଣନା ସର୍ତ୍ତରୁ ଅଲଗା କରିବା ଆବଶ୍ୟକ ମନେ ହେଉଥିଲା। ଏବଂ ଯୋଉ କଥା ଥିଲା କି ଆଗ ଜନଗଣନା ହବ, ଡିଲିମିଟେସନ ହବ, ତାପରେ ଯାଇ ମହିଳାମାନଙ୍କୁ ରିଜର୍ଭେସନ ଦିଆଯିବ। ତ ସରକାର ନିଷ୍ପତ୍ତି କଲେ ଏବଂ ଦେଶର ଗୃହମନ୍ତ୍ରୀ ପାର୍ଲାମେଣ୍ଟରେ ଉତ୍ତର ରଖିଲେ କି ଜନଗଣନା ଡେରି ହେଉଛି, ଡିଲିମିଟେସନ ଡେରି ହବ, ତେଣୁ ମହିଳାଙ୍କ ଭାଗିଦାରୀକି ସୁନିଶ୍ଚିତ କରିବା ପାଇଁ 2029ରେ ସମସ୍ତେ 33% ସଂରକ୍ଷଣ ମହିଳାମାନଙ୍କୁ ମିଳୁ, ତା ପାଇଁକି ଆମେମାନେ ଆଗକୁ ଆସିଲୁ। କିନ୍ତୁ ଦୁଃଖର କଥା, ଦେଶର ପ୍ରଧାନମନ୍ତ୍ରୀ ସେ ବିଭାଗରେ, ମାନେ ପାର୍ଲାମେଣ୍ଟରେ ଦେଶକୁ ସମ୍ବୋଧନ କଲାବେଳେ ବି କହିଛନ୍ତି କି କେହି ଶ୍ରେୟ ନେବାର ନାହିଁ, ଏ ଶ୍ରେୟ ନାରୀ ଶକ୍ତିର ଏବଂ ସମସ୍ତଙ୍କର ସମ୍ମିଳିତ ଶ୍ରେୟ। 40 ଶତାବ୍ଦୀ ଧରି, 40 ବର୍ଷରେ ଆମେ ମହିଳା ଆରକ୍ଷଣ ଯେବେ ଆସିଲା, କିଏ କେବେ ସଂରକ୍ଷଣ ଭିତରେ ସଂରକ୍ଷଣ, କିଏ ସଂରକ୍ଷଣ ଭିତରେ ଧର୍ମ, କିଏ ସଂରକ୍ଷଣ ନ ଦେବା ପାଇଁ ଅନେକ ବାହାନାବାଜି କଲେ। କିନ୍ତୁ ଆଜି ଯେବେ ମହିଳା ସଂରକ୍ଷଣର ସ୍ୱୀକୃତି ପାଇଁ ଏକ ସମୟ ଆସିଲା, ସେବେ ଆପଣମାନେ ସମସ୍ତେ ଦେଖିଥିବେ କେମିତି କାୟରତା ଭାବେ, ମହିଳାଙ୍କୁ ଧୋକାଧାରୀ ଭାବେ, ମହିଳାଙ୍କ ସମ୍ମାନ ସ୍ୱାଭିମାନକୁ ଭୁଲୁଣ୍ଠିତ କରି କଂଗ୍ରେସ, ଟିଏମସି, ଡିଏମକେ ଏବଂ ସମାଜବାଦୀ ପାର୍ଟି ଏବଂ ଇଣ୍ଡି ଆଲାଏନ୍ସର ଘଟକ ଦଳ ମହିଳା ଆରକ୍ଷଣ ବିରୁଦ୍ଧରେ ପାର୍ଲାମେଣ୍ଟରେ ଲାଲ ବଟନ ଦବେଇ ମହିଳା ସଂରକ୍ଷଣକୁ ବିରୋଧ କଲେ ଏବଂ ମହିଳାଙ୍କୁ ଭାଗିଦାରୀ ଦେବା ପାଇଁ ପଛଘୁଞ୍ଚା ଦେଲେ। ବନ୍ଧୁମାନେ, ଇଏ ଆମେ ଯଦି କଂଗ୍ରେସର କଥା କହିବା, କଂଗ୍ରେସ କେବଳ ନିଜ ପରିବାରରେ ଯେଉଁ ମହିଳା ସେଇ ନେତୃତ୍ୱକୁ ଆଗକୁ ବଢ଼େଇବା ପାଇଁ ଚାହୁଁଛି। ଯଦି ଡିଏମକେକୁ ଦେଖିବା, ଏକ ଆଞ୍ଚଳିକ ଦଳ, ସିଏ ବି ତା ପରିବାର ବା ତା ପରିବାର ସମ୍ପୃକ୍ତିରେ ଯୋଉ ମହିଳା, ସେଇମାନଙ୍କ ନେତୃତ୍ୱ ବିକାଶ ପାଇଁକି ହିଁ ସେଇମାନେ ହିଁ ପାର୍ଲାମେଣ୍ଟରେ, ବିଧାନସଭାରେ ଅଛନ୍ତି। ଏବଂ ଯଦି ଆମେ ସମାଜବାଦୀର ଯିଏ ପ୍ରମୁଖ ଅଛନ୍ତି, ସିଏ କେବଳ ତାଙ୍କ ସ୍ତ୍ରୀଙ୍କୁ ସାମ୍ନାରେ ବସେଇ ଦେଲେ ମହିଳା ସଂରକ୍ଷଣ ବା ମହିଳା ସ୍ୱାବଲମ୍ବନ ହେଇଯିବେ ନାହିଁ। ତୃଣମୂଳ କଂଗ୍ରେସର ନେତ୍ରୀ ଯିଏ ପଶ୍ଚିମ ବଙ୍ଗାଳରେ ନିଜେ ଏକ ମହିଳା ଚେହେରା, ମହିଳା ମୁଖ୍ୟମନ୍ତ୍ରୀ, ସିଏ ବି ଇଏକୁ ବିରୋଧ କରିବା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ଯିଏ ଆମେ ଭାବିଥିଲୁ କି ମହିଳା ସଂରକ୍ଷଣ ପାଇଁ ଆମ ଓଡ଼ିଶାରେ ବି ବିଜୁ ଜନତା ଦଳ କହେ କି ମହିଳାଙ୍କ ବଳ ବିଜୁ ଜନତା ଦଳ, କିନ୍ତୁ ଦେଖିଥିବେ ଆପଣ, ଦୋହରା ଚରିତ୍ର ସାମ୍ନାକୁ ଆସିଲା। ହଠାତ୍ ନବୀନ ବାବୁ ସବୁ ସାଂସଦ ମାନଙ୍କୁ ପତ୍ର ଲେଖିଲେ କି ଏଥିରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଅଛି, ତେଣୁ ଆମେ ତାକୁ ବିରୋଧ କରିବା। ବନ୍ଧୁମାନେ, ମୁଁ କେବଳ ଆପଣଙ୍କୁ ସେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯୋଉ କହୁଥିଲେ, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାରେ 21ଟି ଲୋକସଭା ସିଟ୍ ଅଛି। ବର୍ତ୍ତମାନ ସ୍ଥିତିରେ 3.87% ସଂରକ୍ଷଣର ଭାଗ ଆମର ଅଛି। ଯଦି 50% ବଢ଼ିଥାନ୍ତା, ସବୁ ପାର୍ଲାମେଣ୍ଟରେ 50 ଭାଗ ସିଟ୍କୁ ବଢ଼େଇକିରି 33% ଆମେ ସଂରକ୍ଷଣ କରିଥାନ୍ତେ, ତାହେଲେ ଓଡ଼ିଶାର ବୃଦ୍ଧି ହେଇଥାନ୍ତା 3.91, ଯୋଉଟା ଏବେ ଥିବା 3.87%ଠୁ 404% ଅଧିକ ହେଇଥାନ୍ତା। କେବେ ଓଡ଼ିଶାର କିଛି କ୍ଷତି ହେଇନଥାନ୍ତା। ନବୀନ ବାବୁ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଦେଶବାସୀଙ୍କ ପାଖେ ମିଛ କହିବା ଇଏ ମହିଳାମାନଙ୍କୁ ନିଶ୍ଚିତ ଭାବେ ଆଘାତ ଦେଇଛି। ଏବଂ ଯୋଉ ସାଉଥ ଏବଂ ନର୍ଥର କଥା କହି ଆଜି ମହିଳା ଆରକ୍ଷଣ ବିଲ୍କୁ ଆମେ ପଛକୁ ପେଲିଦେଲେ, କୌଣସି ମୋ ପାଖେ ଯାହା ଚିଠା ଅଛି, ଏ ଚିଠା ଆଧାରରେ କୌଣସି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କେରଳ ଏବଂ ପଶ୍ଚିମ ବଙ୍ଗାଳର ସିଟ୍ର କମି ହବାର ସମ୍ଭାବନା ହିଁ ନଥିଲା। ଯୋଉଠି 50% ବଢିଥାନ୍ତା, ସେଥିରେ ସମସ୍ତଙ୍କର ସାମୁଦାୟିକତା ବଢିଥାନ୍ତା। କାରଣ ଆମେ ଜାଣିଛେ, ଯେତେବେଳେ ସଂଖ୍ୟା 1971 ମସିହାରେ ଆମର ଜନଗଣନା ଆଧାରରେ ଆମେ ସିଟ୍କୁ କରିଥିଲେ ଏବଂ ସେଇ ସିଟ୍ ଆଜି ପର୍ଯ୍ୟନ୍ତ ଅଛି। ଏବେ 2011 ଜନଗଣନା ଅନୁଯାୟୀ ଯେତେବେଳେ ଆମେ ସିଟ୍ ରିଜର୍ଭେସନ ଡିମାଣ୍ଡ କରୁଛେ, ସୁନିଶ୍ଚିତ କରିବା କଥା 2029ରେ ଓଡ଼ିଶାର, ଭାରତ ବର୍ଷର ନାରୀ ଶକ୍ତି 33% ସଂରକ୍ଷଣରେ ପାର୍ଲାମେଣ୍ଟ ଏବଂ ବିଧାନସଭା ଯିବେ, ଯୋଉଠି ଲ ମେକିଂ ହବ, ସେଇ ଜାଗାରେ ଆମକୁ ଦୁଃଖ ଏବଂ ପରିତାପ, ଆଙ୍ଗୁଇଶ ଏବଂ ଆଙ୍ଗର ସହିତ କହିବାକୁ ପଡୁଛି କି ନାରୀ ଶକ୍ତିର ସମାନ ଏବଂ ଭାଗିଦାରୀ ଅଧିକାରକୁ ଦବାରେ ଆଜି ଦେଶର ପ୍ରଧାନମନ୍ତ୍ରୀ ଚାହୁଁଥିଲା ବେଳେ ଇଣ୍ଡିଆ ଆଲାଏନ୍ସ ତାର ମହିଳା ବିରୋଧୀ ନୀତି ପାଇଁ ଆଜି ପଛକୁ ହଟିଛି। ଏବଂ ଏ ପଛକୁ ହଟିବାରେ ଯୋଉ ସଂରକ୍ଷଣ ବିଲ୍କୁ ଏମାନେ ସମର୍ଥନ କରିଥିଲେ ସାମୂହିକତା ଭାବେ, ପୁଣି ଥରେ ସମସ୍ତେ ବିରୋଧ କରି ମହିଳାମାନଙ୍କର ଭାଗ୍ୟ, ପ୍ରତିନିଧିତ୍ୱ କରିବାର ଭାଗ୍ୟକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ସମସ୍ତଙ୍କ ପାଖେ କଥା ରଖିଛନ୍ତି ଯେ ଆମେ ମହିଳାମାନଙ୍କର ଏ 33% ଭାଗିଦାରୀ ପାଇଁ ଲଢ଼େଇକୁ ଆମେ ଆହୁରି ଆଗକୁ ଲଢ଼ିବୁ ଏବଂ ମହିଳାଙ୍କୁ ସୁନିଶ୍ଚିତ କରିବୁ। କିନ୍ତୁ ମୁଁ ଇଣ୍ଡିଆ ଆଲାଏନ୍ସର ବନ୍ଧୁମାନଙ୍କୁ ବାଲେଶ୍ୱରର ଏ ମିଡିଆ ମଞ୍ଚରୁ ପଚାରିବାକୁ ଚାହେଁ ଯେ ମହିଳାଙ୍କର ଅଧିକାର ଛଡ଼େଇ ନେବା ପରେ, ଯୋଉ ବିଲ୍ ପାରିତ ନହେବା ପରେ ଯୋଉଭଳି ଢଙ୍ଗରେ ଉତ୍ସବ ମନେଇଲେ ରାହୁଲ ଗାନ୍ଧୀ, କେବଳ ପ୍ରିୟଙ୍କା ଗାନ୍ଧୀ ସଶକ୍ତ ହେଲେ ଭାରତ ବର୍ଷର ନାରୀ ଶକ୍ତି ସଶକ୍ତ ହେଇଯିବେ? ଭାରତ ବର୍ଷର ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବାର ଆବଶ୍ୟକତା ନାହିଁ? ମହିଳାମାନେ ପାର୍ଲାମେଣ୍ଟ, ପଞ୍ଚାୟତରେ ଆଜି 50% ମହିଳାମାନେ ନିର୍ବାଚିତ ହେଉଛନ୍ତି। ସେଥିରେ ପାର୍ଲାମେଣ୍ଟରେ, ବିଧାନସଭାରେ ଯୋଉଠି ଲ ମେକିଂ ହଉଛି, ସେଇ ଜାଗାରେ ଭାଗିଦାରୀ ଦେଲେ କଂଗ୍ରେସକୁ କଣ ପୀଡ଼ା ହେଇଗଲା? ସମାଜବାଦୀ ପାର୍ଟିରେ କଣ ଡିମ୍ପଲ ଯାଦବ କେବଳ ସମୃଦ୍ଧ ମହିଳା ହେବେ? ଭାରତ ବର୍ଷର ମହିଳାମାନେ ଆଉ ସମୃଦ୍ଧ ହବାର ସୁଯୋଗ ତାଙ୍କୁ ଦିଆଯିବନି? ଯୋଉ ସମୟରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଉଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ, ଲକ୍ଷପତି ଦିଦି ମାଧ୍ୟମରେ, ଲୋକ ପ୍ରତିନିଧି ମାଧ୍ୟମରେ, ବୈଜ୍ଞାନିକ ମାଧ୍ୟମରେ, ଆଜି ଅପରେସନ ସିନ୍ଦୁର ମାଧ୍ୟମରେ ମହିଳା ନାରୀ ଶକ୍ତିର ପ୍ରଚଣ୍ଡ ପ୍ରଭାବକୁ ଆମେ ଇଗ୍ନୋର କରିପାରିବାନି।
କିନ୍ତୁ ସେତେବେଳେ ଲୋକସଭାରେ ଭୁଲରେ ମିଛ କହି ଲୋକଙ୍କୁ ଭ୍ରମିତ କରି ମହିଳାଙ୍କ ଏ ଅଧିକାରରୁ ବଞ୍ଚିତ କରେଇବାକୁ ମୁଁ ଭାରତୀୟ ଜନତା ପାର୍ଟିର ଏ ମଞ୍ଚରୁ ନିନ୍ଦା କରୁଛି ଏବଂ ଓଡ଼ିଶାର ସମସ୍ତ ମହିଳା ଇଏ ମାଇଣ୍ଡ ସେଟ୍ ଥିବା ଲୋକମାନଙ୍କୁ ବିରୋଧ କରନ୍ତୁ, ଏହା ହିଁ ଆହ୍ୱାନ କରୁଛି। ବନ୍ଧୁମାନେ, ଆମେ ରାସ୍ତାରେ ଆସିବୁ, ଆମେ ଚୁପ୍ ରହିବୁ ନାହିଁ, କାରଣ ଆମେ ଓଡ଼ିଶାରେ ମହିଳାମାନେ ଗୋଟେ ବହୁତ ଭଲ ସଂଖ୍ୟାରେ ଅଛୁ। ଆମେ ଆଜି କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇଛୁ। ଆମେ 17 ଲକ୍ଷ ଲକ୍ଷପତି ଦିଦି କରି ଆଜି ଦେଶରେ 1 ନମ୍ବର ସ୍ଥାନରେ ଅଛୁ। ଆମେ ନିଶ୍ଚିନ୍ତ ରାସ୍ତାକୁ ଆସିବୁ, ସ୍ୱର ଉଚ୍ଚା କରି ପ୍ରତ୍ୟେକ ମଞ୍ଚରେ ପଚାରିବୁ, ମହିଳାଙ୍କୁ ସମାନ ଅଧିକାର ସମ୍ମାନ ଦବାରେ ଏତେ ଭୟ କାହିଁକି? କାହିଁକି ଏତେ ଭୟ ଯେ ମହିଳା ପାର୍ଲାମେଣ୍ଟକୁ ଆସିଗଲେ, ମହିଳା ନୀତି ନିର୍ଦ୍ଧାରଣରେ ଆସିଗଲେ କ୍ଷତି କଣ ହବ ଇଣ୍ଡିଆ ଆଲାଏନ୍ସକୁ? ସେ ଦେଶର ମହିଳାମାନଙ୍କ ପାଖେ ତାର ଜବାବ ରଖିବା କଥା। ଏବଂ ଇଏ ଜବାବ ମାଗିବା ପାଇଁ ଆସନ୍ତା କାଲି ଭୁବନେଶ୍ୱରରେ ରାଜଧାନୀରେ ଏକ ବିଶାଳ ପଟୁଆରରେ ନାରୀ ଶକ୍ତିର ଶୋଭାଯାତ୍ରା ହବ, ଯୋଉଥିରେ 25ରୁ 30 ହଜାର ବିଭିନ୍ନ ସେକ୍ଟରରୁ ମହିଳାମାନେ ଏହି ପ୍ରଶ୍ନ ପଚାରିବାକୁ ଆସିବେ ଯେ କଣ ପାଇଁ ଡର? ପାର୍ଲାମେଣ୍ଟରେ ଦେଇଦେଲେ ତୁମ ଆସନ କଟିଯିବ, ପଞ୍ଚାୟତରେ ଦେଇଦେଲେ ତୁମେ ନେତା ରହିବ। ସେଥିପାଇଁ ମହିଳାଙ୍କୁ ୱାର୍ଡ ମେମ୍ବର ଠୁ ଜିଲ୍ଲା ପରିଷଦ ଯାଏ 50% ସଂରକ୍ଷଣ ଦବାରେ ବି ପଛଉ ନଥିଲ, କିନ୍ତୁ ମହିଳାଙ୍କ ଶ୍ରେୟ ନେବା ପାଇଁ ସମସ୍ତେ ଆଗରେ, ମହିଳାଙ୍କ ଭୋଟ ନେବା ପାଇଁ ଆଗରେ, ମହିଳାଙ୍କୁ ପ୍ରତିଯୋଗିତାମୂଳକ କଥାରେ କଣ ଦେଇ ଭୋଟ ନେଇପାରିବେ ତାରେ ସମସ୍ତେ ଆଗଉଥିଲା ବେଳେ ମହିଳାଙ୍କ ପ୍ରତିନିଧିତ୍ୱ ଭାଗିଦାରୀକୁ ଗ୍ରହଣ କରୁନଥିବା ଦଳମାନଙ୍କୁ ମହିଳାମାନେ ପ୍ରଚଣ୍ଡ ବେଗରେ ବିରୋଧ କରନ୍ତୁ ଏବଂ ଭୋଟ ସେଇମାନଙ୍କୁ ଆମେ ଦବା। ଭୋଟ ସେଇମାନଙ୍କୁ ଦବା ଯିଏ ନାରୀ ଶକ୍ତିର ସମ୍ମାନ, ସ୍ୱାଭିମାନ, ସମୃଦ୍ଧି ପାଇଁ ନିଜର ପ୍ରତିବଦ୍ଧତା ପାର୍ଲାମେଣ୍ଟରେ ଦେଖେଇଛନ୍ତି। ପାର୍ଲାମେଣ୍ଟରେ ଗୋଟେ ରୂପ ଏବଂ ଏଇଠି ଆଉ ଗୋଟେ ରୂପ, ଆକୁ ଆମେ ଟଲରେଟ୍ କରିବା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ବିରୋଧ କରିଥିବା ଦଳମାନେ ନାରୀ ଶକ୍ତିର ଇଏ ପ୍ରଚଣ୍ଡ ପ୍ରଭାବ, ଇଏ ସମ୍ମାନ ପାଇଁ ନିଶ୍ଚିତ ଭାବେ ରାଜରାସ୍ତାରେ ବିରୋଧର ସାମ୍ନା କରିବେ, ଏକୁ ପ୍ରସ୍ତୁତ ରହିବେ। ଏବଂ ମହିଳାମାନେ ଯେଉଁମାନେ ଆମେ ବିଭିନ୍ନ ଫର୍ମାଟରେ ଅଛୁ, ଇଏ ଜନ ଆକ୍ରୋଶ ମହିଳାଙ୍କ ସମାବେଶ ଆମେ ପାର୍ଲାମେଣ୍ଟରେ ଦେଲେନି ଆପଣ, ପଞ୍ଚାୟତ ପର୍ଯ୍ୟନ୍ତ ଏ ଆକ୍ରୋଶକୁ ଆମେ ନେଇକିରି ଯିବୁ। ଭାରତ ବର୍ଷର ନାରୀ ଶକ୍ତି ବିଭିନ୍ନ ସ୍ତରରେ ବାହାରିବାକୁ ବିରୋଧ କରିବେ। ଯେ ପର୍ଯ୍ୟନ୍ତ ମହିଳା ସଂରକ୍ଷଣ ପାରିତ ହେଇନି, ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ। ଏହା ହିଁ କହିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି।